ବେଗୁନିଆପଡା ବ୍ଲକରେ ରାଜସ୍ବ ଅମଲାଙ୍କ ସମୂହ ଛୁଟିରେ ଯିବା ପାଇଁ ଦରଖାସ୍ତ ପ୍ରଦାନ। ଗତ 22 ତାରିଖରେ ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନଠାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ରାଜସ୍ବ ଅମଲା ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ଏବଂ ରାଜ୍ୟ ସଂଘର ପତ୍ର ସଂଖ୍ୟା 54 ତାରିଖ 23 ପ୍ରକାରେ ବହୁତ ପ୍ରତୀକ୍ଷିତ 9 ଦଫା ଦାବି 8 ତାରିଖରେ ମଧ୍ୟରେ ପୂରଣ କରିବାରେ ରାଜ୍ୟ ସରକାର ଟାଳଟୁଳ ନୀତି ଓ ନିଷ୍ପତ୍ତି ନେବାରେ ବିଫଳ ହେବା ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ କାର୍ଯ୍ୟରତ ରାଜସ୍ବ ଅମଲାମାନେ 11 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଣୁ ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକର ଅମଲାମାନେ ଏକ ଛୁଟି ଦରଖାସ୍ତ ବିଡିଓଙ୍କ ଅନୁପସ୍ଥିତିରେ ବିଡିଓ ନିରଞ୍ଜନ ବେହେରାଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ପ୍ରମିଳା ପାଣିଗ୍ରାହୀ, ପ୍ରଭାତ ସେଠୀ, ଅଶ୍ୱିନୀ କୁମାର ପ୍ରଧାନ, ତପନ ପତି ସାମଲ ଉପସ୍ଥିତ ରହି ଦରଖାସ୍ତ ପ୍ରଦାନ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।